हाथ जोड़कर सबसे।
ପଦ୍ମପୁରରେ ବମ୍ପର ଭୋଟିଂ। ସନ୍ଧ୍ୟା 6ଟା ସୁଦ୍ଧା ହୋଇଛି 80%ରୁ ଅଧିକ। ନିର୍ଦ୍ଧାରିତ ସମୟ 4ଟା ପରେ ବି ଭୋଟ ପଡ଼ିଥିଲା, ତେଣୁ ଭୋଟ ପ୍ରତିଶତ ଆହୁରି ବଢ଼ିବ। ସେପଟେ ମାଓ ଅଞ୍ଚଳ ହେଲେ ବି ଶାନ୍ତି ଶୃଙ୍ଖଳାର ସହିତ ସରିଛି ଭୋଟ ଗ୍ରହଣ। ଇଭିଏମ୍ରେ ସିଲ୍ ହୋଇଛି 10 ପ୍ରାର୍ଥୀଙ୍କ ଭାଗ୍ୟ। ଆଉ 8 ତାରିଖରେ ଜଣାପଡ଼ିବ କିଏ ହେବେ ପଦ୍ମପୁରର ନୂଆ ବିଧାୟକ।
ସରିଲା ପଦ୍ମପୁର ଉପନିର୍ବାଚନ ଭୋଟ। ଇଭିଏମ୍ରେ ସିଲ୍ ହୋଇଛି 10 ପ୍ରାର୍ଥୀଙ୍କ ଭାଗ୍ୟ। 2,57,000ରୁ ଅଧିକ ଭୋଟର ବାଛିଛନ୍ତି ପଦ୍ମପୁର ବିଧାୟକ। ପଦ୍ମପୁରରେ ଶାନ୍ତି ଶୃଙ୍ଖଳାରେ ସରିଛି ମତଦାନ। କାଁ ଭାଁ ଘଟଣାକୁ ଛାଡ଼ିଲେ କୌଣସି ଆଇନ ଶୃଙ୍ଖଳା ସ୍ଥିତି ଉପୁଜି ନାହିଁ। 8ଟି ବୁଥରେ ଇଭିଏମ୍ରେ ତ୍ରୁଟି ଦେଖାଦେଇଥିଲା। ମତଦାନ ଅପରାହ୍ନ 4ଟାରେ ସରିଥିଲେ ସୁଦ୍ଧା ବୁଥ୍ ମଧ୍ୟରେ ରହିଥିବା ମତଦାତା ସମୟ ବାହାରେ ଭୋଟ ଦେଇଥିଲେ। ସେପଟେ ସକାଳୁ ସକାଳୁ ଭୋଟ ଦେବାକୁ ଦେଖିବାକୁ ମିଳିଥିଲା ଲୋକଙ୍କର ଲମ୍ବା ଲାଇନ୍। ମୋଟ 319ଟି ବୁଥରେ ଭୋଟ ଦେଇଥିଲେ ମତଦାତା। ଭୋଟ ପାଇଁ ନିଯୁକ୍ତ ହୋଇଥିଲେ 360 ପୋଲିଂ ପାର୍ଟି। 120ଟି ବୁଥରେ ୱେବକାଷ୍ଟିଂ ଏବଂ 6ଟି ବୁଥରେ ସିସିଟିଭି ବ୍ୟବସ୍ଥା କରାଯାଇଥିଲା। ଆଇନ ଶୃଙ୍ଖଳା ବଜାୟ ରଖିବାକୁ ମୁତୟନ ହୋଇଥିଲେ 21 ପ୍ଲାଟୁନ୍ ଫୋର୍ସ।
ପଦ୍ମପୁର ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ଏବଂ କ୍ରେଡିଟ୍ ନିହାତି ଏବେ ପ୍ରଶାସନକୁ ଯାଉଛି। ଆମ ସହିତ ନିଜେ କଲେକ୍ଟର ମହୋଦୟ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ବହୁତ ଖୁସି ଥିବେ ଯେ ପିସଫୁଲି ସରିଗଲା।
Yeah, of course, it is a great relief for the district administration because poll କରାଇବାଟା is a very big responsibility ଏବଂ ଆମର ଯେ ଶାନ୍ତି ଶୃଙ୍ଖଳା ସଙ୍ଗେ ପୋଲିଂ ଆମେ ଅଲମୋଷ୍ଟ କମ୍ପ୍ଲିଟ୍ କରିଦେଇଛି।
ଇଭିଏମ୍ରେ ସିଲ୍ ହୋଇଥିବା ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ବିଜେଡିର ବର୍ଷାରାଣୀ ସିଂ ବରିହା, ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ପଦ୍ମପୁରର ରାଜାପଡ଼ା ବୁଥରେ ଭୋଟ ଦେଇଥିଲେ ବର୍ଷାରାଣୀ। ମତଦାନ କେନ୍ଦ୍ରର ଧାଡ଼ିରେ ଯାଇ ଭୋଟ ଦେଇଛନ୍ତି ବର୍ଷାରାଣୀ। ସେପଟେ ପାଇକମାଳରେ ଭୋଟ ଦେଇଥିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଅନ୍ୟମାନଙ୍କ ଭଳି ଧାଡ଼ିରେ ଯାଇ ନିଜର ମତଦାନ ସାବ୍ୟସ୍ତ କରିଥିଲେ ପ୍ରଦୀପ। ଭୋଟ ଦେବା ପରେ ପ୍ରଦୀପ କହିଥିଲେ ଯେ ନିଜର ମୂଲ୍ୟବାନ ଭୋଟର ସଦୁପଯୋଗ କରନ୍ତୁ। ସେପଟେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ପାଇକମାଳ ବ୍ଲକ ମାନସିଲ ବୁଥରେ ଭୋଟ ଦେଇଥିଲେ। ନିଜ ପତ୍ନୀଙ୍କ ସହ ଯାଇ ମତଦାନ ସାବ୍ୟସ୍ତ କରିଥିଲେ ସତ୍ୟଭୂଷଣ ସାହୁ।
ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ, ପଦ୍ମପୁର ନିର୍ବାଚନ ମଣ୍ଡଳୀର କଥା ବିଧାନସଭାରେ ପଡ଼ିବା ପାଇଁ ସେମାନେ ଯାହାକୁ ଯୋଗ୍ୟ ଭାବିବେ ତାଙ୍କୁ ଭୋଟ ଦିଅନ୍ତୁ।
ତ ସେମାନେ ସେମାନଙ୍କର ଅଧିକାରକେ ନିଶ୍ଚୟ ୟୁଟିଲାଇଜ କରିବେ, ମାନେ ଭୋଟ ଦେବେ ସେମାନେ। ମୁଇଁ ହେନ୍ତା କିଛି ନାହିଁ, ସେ ମୁଇଁ ଆଗରୁ ବି ସେ ଲାଇନରେ ଛିଡ଼ା ହେଇକିନା ଭୋଟ ଦଉଥିଲି, ଏବେ ବି ଲାଇନରେ ଛିଡ଼ା ହେଇକିନା ଭୋଟ ଦଉଛେ। ଭିଆଇପି କଲଚର ବୋଲବାର କିଛି ଜିନିଷ ନାହିଁ ନା।
ବହୁତ ଖୁସି, ବହୁତ ଖୁସି। ମତଦାନ କଲୁ, ଏଇଟା ବହୁତ ଖୁସି ଅଛି। ଲଢ଼େଇ ତ ଦୁଇ ଜଣ ବିଜେପି ବିଜେଡି ସହିତ, ସରକାରଙ୍କ ସହିତ ରହିଛି, ମୋର ଦଳ ପ୍ରତି ନାହିଁ, ସରକାର ସହିତ ମୁଁ ଲଢୁଛି।
ବହୁତ ଭଲ ଲାଗୁଛି ମୋତେ, ବହୁତ ଏକ୍ସାଇଟେଡ୍ ଅଛେ ମୁଇଁ କି ଆମର ଗଭର୍ଣ୍ଣମେଣ୍ଟର ଗୋଟେ ପାର୍ଟ ହେବାର ମୋତେ ଚାନ୍ସ ମିଳୁଛି। ହଁ, ଏଇଟା ଆମର ଅଧିକାର ଆଉ ସମସ୍ତଙ୍କୁ ଦେବାର କଥା ବି। ଏଇଟା ନିଜର ହିସାବରେ ଯେନ୍ଟାକି ବି ସପୋର୍ଟ କରବାର ଅଛି ଆମକୁ।
ଚର୍ଦାପାଲି ଯୋଉ ବୁଥ ହେଉଛି 151 ନମ୍ବର ବୁଥ, ଇଏ ହେଉଛି ସୀମାନ୍ତବର୍ତ୍ତୀ ଛତିଶଗଡ଼ ବର୍ଡରକୁ ଲାଗିଛି। ଯେହେତୁ ଏହା ଏକ ମାଓ ପ୍ରବଣ ଅଞ୍ଚଳ, ସେଥିପାଇଁ ବିଶେଷ କରି ଏଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଭୋଟ ପାଇଁ ମାଓ ପ୍ରଭାବିତ ପାଇକମାଳ ଏବଂ ଝାରବନ୍ଦରେ ହୋଇଥିଲା ବ୍ୟାପକ ବ୍ୟବସ୍ଥା। ଝାରବନ୍ଦ ବ୍ଲକରେ 74ଟି ବୁଥ୍ ଏବଂ ପାଇକମାଳରେ 110ଟି ବୁଥ୍ ଉପରେ ତୀକ୍ଷ୍ଣ ନଜର ରଖିଥିଲେ ଫୋର୍ସ। ସମ୍ବେଦନଶୀଳ ବୁଥରେ କିଛି ପୋଲିସ ସଜାଗ ଯୋଗୁଁ ଲୋକେ ନିର୍ଭୟରେ ଭୋଟ ଦେଇଥିଲେ। ସେପଟେ ଛତିଶଗଡ଼ ସୀମାନ୍ତବର୍ତ୍ତୀ ବୁଥଗୁଡ଼ିକ ପୋଲିସ ଛାଉଣିରେ ପରିଣତ ହୋଇଛି।
ମାଓ ଇଲାକାରେ ଯେନ୍ ହଉଛେ, ସିଆରପିଏଫ୍ ଫୋର୍ସ ବାହାରେ ପୁରା ଘେରିକିରି ଅଛନ୍ ବର୍ତ୍ତମାନ ଲାଗି। ଆଉ ଆମେ ଏନ୍ତା ଜଣକେ ଭୋଟ ଦେମୁ ଯିଏ ଆମର ଦୁଃଖ ସୁଖ ସବୁବେଳେ ସାଥୀ ହଉଥିବା, ଆମର ହାନି ଲାଭ ବୁଝୁଥିବା।
ମାଓ ପ୍ରବଣ ଇଲାକାରେ ଏ ଗାଁଟି ରହିଛି। ଚାରିଟି ଗାଁକୁ ନେଇ ଗୋଟିଏ ବୁଥ୍ କରାଯାଇଛି। ଏହି ବୁଥରେ ଦିବ୍ୟାଙ୍ଗ ବରିଷ୍ଠ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସିସିଟିଭି ଲଗାଯାଇଛି। ଗାଁର ଚାରିଦିଗରେ ସିଆରପିଏଫ୍ ଫୋର୍ସ ମୁତୟନ କରାଯାଇଛି।
ଭୋଟ ପରେ ସିଲ୍ ହୋଇଛି ଇଭିଏମ୍। ପଦ୍ମପୁରରେ ଆରଏମସି ୟାର୍ଡର ଷ୍ଟ୍ରଙ୍ଗ ରୁମରେ ଇଭିଏମ୍ ରଖାଯିବ। ସୁରକ୍ଷା ଦାୟିତ୍ୱରେ ରହିବେ ରାଜ୍ୟ ପୋଲିସ ଏବଂ କେନ୍ଦ୍ରୀୟ ପୋଲିସ। ସିସିଟିଭି ନଜର ରହିବ ଇଭିଏମ୍। ଯଦି ଏଜେଣ୍ଟ ଚାହିଁବେ ତାହେଲେ ସେମାନଙ୍କ ରହିବା ପାଇଁ ବ୍ୟବସ୍ଥା ହେବ। 8 ତାରିଖରେ ବାହାରିବ ପଦ୍ମପୁର ରେଜଲ୍ଟ, ଆଉ ଜଣାପଡ଼ିବ କିଏ ହେବେ ପଦ୍ମପୁରର ନୂଆ ବିଧାୟକ। ପଦ୍ମପୁରରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ର ଓ ସଞ୍ଜୟ ସାହୁଙ୍କ ସହ ରଞ୍ଜନ ଦେବତା, ଦୁଷ୍ମନ୍ତ ବେହେରା, ତ୍ରିବିକ୍ରମ ପ୍ରଧାନ ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପଦ୍ମ।